ବି ମଧ୍ୟ କହୁଥିଲେ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ୍ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁନି, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ। ତେଣୁକରି ପ୍ରତ୍ୟେକ ସାବଧାନତାର ସହିତ ଏଇଟାକୁ କରାଯାଏ। ଆଉ ବାକି ଗୋଟେ ଜିନିଷ, ଅନେକ ଗରିବ ଗୁରୁବା ଲୋକ ରହିଛନ୍ତି ଯେଉଁମାନଙ୍କର କି ଏଇ କ୍ୟାନ୍ସର ଭଳି ବହୁତ ଦୁଃସାଧ୍ୟ ରୋଗରେ ଯେଉଁମାନେ ପୀଡ଼ିତ, ଯାହାଙ୍କ ପାଖରେ ପଇସା ନାହିଁ ସେତିକି ମେଡ଼ିସିନ ପାଇଁ। କିନ୍ତୁ ଏଇ କ୍ଲିନିକାଲ ଟ୍ରାଏଲ୍ ମାଧ୍ୟମରେ ବି ଅନେକ ଜିନିଷ ଆସେ ସେ ରୋଗ ପାଇଁ, ଯେଉଁଟାକୁ କି ସେମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ଏବଂ ସେମାନେ ଭଲ ବି ହେଇପାରିବେ ତା ଦ୍ୱାରା। ତେଣୁକରି ୟାର ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ କି ସମାଜକୁ ମାନେ ସାହାଯ୍ୟ କରିବା ସହିତ ଆପଣ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ସମାଜକୁ ବା ଲୋକ ସମାଜ ପ୍ରତି ଆପଣ ଗୋଟେ ଆଗୁଆ ହେଉଛନ୍ତି ବା ସାହାଯ୍ୟର ହାତ ବଢ଼ାଉଛନ୍ତି। ତା ସହିତ ନିଜର ବି କିଛି କହିବି, ନିଜର ବି କିଛି ସୁବିଧା ବି ଏଥିରେ ହେଇପାରୁଛି। ଯେଉଁମାନେ ଗରିବ, ଯାହା ପାଖରେ ପଇସା ଅଛି ତ ଠିକ୍ ଅଛି, ଗରିବ ଗୁରୁବା।
ଆଜି ହେଉଛି ବିଶ୍ୱ କ୍ରୀନିକାଲ ଟ୍ରାୟଲ ଦିବସ। ଏହି ଦିନକୁ ଆଜି ସାରା ବିଶ୍ୱ ପାଳନ କରୁଛି। ଆଜିର ଦିନରେ ଆମେରିକାରେ ଏହାକୁ ଆରମ୍ଭ କରାଯାଇଥିଲା, କାରଣ କୌଣସି ମେଡିସିନକୁ ବାହାର କରିବାକୁ ହେଲେ ତାହା ଉପରେ ରିସର୍ଚ୍ଚ କରାଯାଏ। ଯେପରିକି କରୋନା ମେଡିସିନ ବାହାରିବା ପୂର୍ବରୁ ତାହାକୁ ରିସର୍ଚ୍ଚ ବା ପରୀକ୍ଷା ନିରୀକ୍ଷା କରାଯିବା ପରେ ତାହାର ରିପୋର୍ଟ ଆସିଲା ଏବଂ ପରେ ଏହାର ମେଡିସିନ ବାହାରିଲା। ସେଥିପାଇଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସଚେତନତା ଉପଲକ୍ଷେ ଏକ ୱାକଥନ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିର ଏହି ୱାକଥନରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଫିଲ୍ମ ଅଭିନେତା ଏବଂ ପୂର୍ବତନ ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ସମାଜସେବୀ ଏଲ୍ ଏନ୍ ଅଗ୍ରୱାଲ, ଅଭିନେତ୍ରୀ ବିଦୁସ୍ମିତା ଏବଂ ମନ୍ତ୍ରୀ ଡକ୍ଟର ସାଇପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
Good morning all. I am Dr. Sai Prasanna Behera and I am the director of this CRO Pharmatrends Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ୍ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା।
ଆଜି ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ ଟ୍ରାଏଲ୍ ଡେ ଅବସରରେ ଏହାର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଯେମିତିକି ଡକ୍ଟର, ପେସେଣ୍ଟ, ଫାର୍ମାସିଷ୍ଟ ଆଣ୍ଡ ଯେଉଁମାନେ କ୍ଲିନିକାଲ ରିସର୍ଚ୍ଚ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ନୂଆ ନୂଆ ରୋଗ ସବୁ ଆସୁଛି, ଅନେକ ସମୟରେ ସେମାନେ ସେଇ ଯେଉଁ ରୋଗ ପାଇଁ ଯେତେବେଳେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେ ନେଇକି ତା ଟ୍ରିଟମେଣ୍ଟ କରାଯିବା ପୂର୍ବରୁ ସେ ମେଡ଼ିସିନକୁ ନେଇକି ଅନେକ ରିସର୍ଚ୍ଚ କରାଯାଏ। ତ ସେଇ ଯେଉଁ ରିସର୍ଚ୍ଚ କ୍ଷେତ୍ରରେ ଯଦି ଦେଖିବା, ଇଣ୍ଡିଆରେ ଏତେ ଆଗରୁ ହେଇନଥିଲା, କିନ୍ତୁ ଧୀରେ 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 ଇଣ୍ଡିଆରେ ମଧ୍ୟ ବହୁତ ହେଲାଣି। ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଆପଣ ଦେଖିବେ, ଯେକୌଣସି ମେଡ଼ିସିନ ଗୋଟେ ପେସେଣ୍ଟକୁ ଦେବା ପୂର୍ବରୁ ସେ ତାକୁ ଅନେକ ରିସର୍ଚ୍ଚ କରାଯାଏ ଏବଂ ତାପରେ ତାକୁ ମଣିଷ ଦେହରେ ଆପ୍ଲିକେସନ୍ କରାଯାଏ।
ତେଣୁ ରୋଗୀ ଆଉ ରୋଗ କ୍ଷେତ୍ରରେ କ୍ଲିନିକାଲ ରିସର୍ଚ୍ଚର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଯେତେ ଭଲ ରିସର୍ଚ୍ଚ ହେବ, ସେତେ ଭଲ ମେଡ଼ିସିନ ସବୁ ଆସିବ ଏବଂ ଲୋକର ଯେଉଁ ଡାୟଗ୍ନୋସିସ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଟ୍ରିଟମେଣ୍ଟ, ସେଇଟା ବହୁତ ଭଲ ରହିବ। ତେଣୁ ଏ କ୍ଷେତ୍ରରେ ଫାର୍ମାଟ୍ରେଞ୍ଜ ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ହେଇଛି ଆଉ ସେମାନେ ମଧ୍ୟ କ୍ଲିନିକାଲ ଗବେଷଣା ସେବା କ୍ଷେତ୍ରରେ କାମ କରୁଛନ୍ତି।